ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ସରସ୍ୱତୀ ପୂଜା। ତ ମୁଁ ଭାବିଲି କାହିଁକି ଆଜି ମୁଁ ଗୋଟେ ଭ୍ଲଗ୍ କରିବିନି। ତ ମୋ ଝିଅ ପାଇଁ ଆଜି ବହୁତ ବଡ଼ ସ୍ପେଶିଆଲ୍ ଡେ ଥିଲା। ତ ଝିଅ ଆଜି ଖଡ଼ି ଛୁଇଁବ, ଫଳା ଲେଖିବ, ଆଜିଠାରୁ ତା'ର ପାଠପଢ଼ା ଷ୍ଟାର୍ଟ ହେବ। ତ ସିଏ ବି ବହୁତ ଖୁସି ଥିଲା। ସକାଳୁ ମୁଁ ଗାଧେଇ ଆସି ତାକୁ ଟିକେ ଗେହ୍ଲା କଲି। ତାପରେ ଯାଇ ଠାକୁରଙ୍କୁ ପୂଜା କରିଥିଲି। ଠାକୁରଙ୍କ ପୂଜା କରିସାରିଲା ପରେ ଚଉରା ପୂଜା କଲି। ତା ଭିତରେ ମୋ ଝିଅର ଦୁଷ୍ଟାମି ତ ଦେଖନ୍ତୁ, ସେ ମୋତେ ପୂଜା ହିଁ କରିବାକୁ ଦେଉନଥିଲା। ଦୁଷ୍ଟାମି କରୁଥିଲା କିନ୍ତୁ ବ୍ରସ୍ କରୁନଥିଲା। ମୁଁ ଏଠି ଘଣ୍ଟାଏ ହେଲା ବସିକି ତାକୁ ଡାକୁଛି ବ୍ରସ୍। ଯାହା ହଉ କଷ୍ଟେ ମଷ୍ଟେ ତାକୁ ବ୍ରସ୍ କରେଇଦେଲି। ତ ବ୍ରସ୍ କରିସାରିଲା ପରେ ଆମେ ଏବେ ଯିବୁ ମା ଝିଅ ଦୁଇ ଜଣ ମାଟି ଘରକୁ। ମାଟି ଘରେ ସେ ଖାଇବ। ଚାଲନ୍ତୁ ଦେଖିବା ଆମ ମାଟି ଘରକୁ। ଏଇଟା ହେଉଛି ଆମର ମାଟି ଘର। ଏଠି ବହୁତ ହି ବଢ଼ିଆ ଲାଗେ। ଘରକୁ ଆସି ଦେଖୁ ତ ବାପା କିଛି ବୋଇତାଳୁ ଫୁଲ ତୋଳି ଆଣି ରଖିଛନ୍ତି। ବୋଇତାଳୁ ଫୁଲ ବରା ଖାଇବା ପାଇଁ ମୋ ଝିଅ ବହୁତ ଭଲ ପାଏ। ଆପଣ ତା ଫେସ୍ରୁ ହିଁ ଜାଣିପାରୁଥିବେ। ତାପରେ ମୋ ଝିଅକୁ ମୁଁ ବିସ୍କୁଟକୁ ରସଗୋଲା କରି ଖୋଇଦେଲି। ରସଗୋଲା ମାନେ ଥିନ୍ ବିସ୍କୁଟକୁ ପାଣିରେ ଭେଦେଇ ହାତରେ ଗୋଲ ଗୋଲ ସେପ୍ ଦେଇଦେଲେ ହେଇଗଲା ରସଗୋଲା। ସେ ମନ ଖୁସିରେ ଖାଇଲା। ଖାଇସାରିଲା ପରେ ସେ ଯାଇ ପଦାରେ ତାଙ୍କ ମାଆଙ୍କ ପାଖରେ, ମା ମାନେ ଜେଜେମାଙ୍କ ପାଖରେ ଟିକେ ବସିକି ଗପସପ ହେଉଥିଲେ। କେତେ କଥା ତାଙ୍କ ମା ଆଉ ସିଏ ଗପ ମାରୁଥିଲେ। ତାଙ୍କୁ ଦେଖା କରିସାରି ମୁଁ ଯାଇ ବାପାଙ୍କ ପାଇଁ ସକାଳୁ ଚୂଡ଼ା ଭାଜି ଦେଇଥିଲି। ତ ସକାଳୁ ତ ଏତେ ସକାଳୁ ପୁରୀ କରିହେବନି, ତ ମୁଁ ସେଥିପାଇଁ ଚୂଡ଼ା ଭାଜି ଦେଇଥିଲି। ଚୂଡ଼ା ଭାଜି ସାରିଲା ପରେ ମଟର ତରକାରୀ ହେବ ବୋଲି ରାତିରେ ମଟର ଭେଦେଇ ଦେଇଥିଲି। ତ ମଟରକୁ ସିଟି ଦେଇଦେଲି। ମଟର ତରକାରୀ କରିବା ପାଇଁ ଏଠି ବାଟଣା ବି ବାଟି ଦେଇଥିଲି। ଶିଳ ବଟା ଯେଉଁ ଟେଷ୍ଟ, ତ ମୁଁ ଶିଳରେ ବାଟିଦେଲି। ମୁଁ ଏଠି ଶିଳରେ ବାଟଣା ବାଟୁଛି, ତ ସ୍ତ୍ରୀ ଏଠି ତାଙ୍କ ମାଆଙ୍କ କୋଡ଼ରେ ବସିକି ଝୁଲୁଛନ୍ତି। ଆଉ ତାଙ୍କ ଜେଜେ ସେଠି ତାଙ୍କ ନୂଆ ଗାଡ଼ି ଆସିଛି ସମ୍ବଲପୁରରୁ, ସେ ଗାଡ଼ିରେ ସୂତା ଲଗାଉଛନ୍ତି। ଆମର ଏଠି ସାଙ୍ଗମାନେ ସରସ୍ୱତୀ ପୂଜାରେ ମାଆଙ୍କ ଉପରେ ଶାଢ଼ୀ ଚଢ଼େ। ତ ଅପା ଜଣେ ଏଠି ଶାଢ଼ୀ ଆଣି ଦେଖାଉଥିଲେ। ତା ଭିତରେ ମୋର ମଟର ତରକାରୀ ସରିଯାଇଥିଲା। ଏବେ ଆଉ ଗୋଟେ ତରକାରୀ ହେବ। ଲାଉ ଡଙ୍କ ଥିଲା, ଲାଉ ଡଙ୍କ ସାରୁ ଆଳୁ ପଡ଼ିକି ଗୋଟେ ଡଙ୍କ ତରକାରୀ ହେବ। ସେଟା ମୋର ବହୁତ ଫେବରାଇଟ୍। ୟା ଭିତରେ ରୋଷେଇ ସରିଯାଇଥିଲା। ରୋଷେଇ ସରୁ ସରୁ 1:30 ବାଜିଗଲା। ବାପା ବି ଗାଧେଇକି ଚାଲି ଆସିଲେ। ବାପାଙ୍କୁ ଖାଇବାକୁ ଦେଇଦେଲି, ମାଆଙ୍କୁ ବି ଖାଇବାକୁ ଦେଇଦେଲି। ମୋତେ ବି ଜୋରେ ଭୋକ ଲାଗିଲା। ତ ମୁଁ ଏଠି ଭାତ ଦେହରେ ଘିଅ କୋରା, ମଟର ତରକାରୀ ଆଉ ଡଙ୍କ ତରକାରୀ ଲଗେଇକି ଆରାମସେ ପେଟେ ଭାତ ଖାଇଦେଲି। ଖାଇସାରିଲା ପରେ କୁହନ୍ତୁନି, ମୁଁ ଆଉ ଉଠି ହିଁ ପାରିଲିନି। ତ ବହୁତ ଜୋରେ ନିଦ ଲାଗିଲା, ମୁଁ ଟିକେ ବସି ଯାଇଥିଲି। ତାପରେ ଶ୍ରୀ ମା ବି ଶୋଇପଡ଼ିଥିଲେ। ଶ୍ରୀ ମା ଏବେ ଉଠିଲେ। ଉଠିକି ଅଝଟ ଲଗେଇଛନ୍ତି ଯେ ଏ ଡ୍ରେସ୍ ପିନ୍ଧିବେନି। ତ ଦେଖିଲେ ଏ ଡ୍ରେସ୍ଟା କ'ଣ ଭଲ ଲାଗୁନି? ତାଙ୍କ ମା ଏଇଟା ସମ୍ବଲପୁରରୁ ଆଣିଥିଲେ, ତ ବହୁତ ହି ଭଲ ଲାଗୁଛି। ସିଏ କିନ୍ତୁ ଏଟା ପିନ୍ଧିବେନି, ପକେଟ୍ ବାଲା ସାର୍ଟ ପିନ୍ଧିବେ ବୋଲି ଅଝଟ ଲଗେଇଥିଲେ। ତ ତାଙ୍କୁ ଟିକେ ଫ୍ରେଶ୍ କରିଦେଇକି ମୁଁ ଏଠି ବସିଲି, ଆଉ ସିଏ ମୋ ସାମ୍ନାରେ ଦାଣ୍ଡରେ ଖେଳିଲେ। ଦାଣ୍ଡରେ ଖେଳୁଥିଲେ, ନାଚୁଥିଲେ। ତାପରେ ସନ୍ଧ୍ୟା ବି ହେଇଗଲା। ମୁଁ ଯାଇକି ଲୁଗା ଧୋଇକି ରେଡ଼ି ହେଇକି ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ମୁଁ ଠାକୁରଙ୍କ ପାଖକୁ ଯିବି ବୋଲି, ଆଜି ସରସ୍ୱତୀ ପୂଜା ନା, ମୁଁ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ଶାଢ଼ୀଟା କେମିତି ଲାଗୁଛି? ଏଇ ଶାଢ଼ୀଟା ବି ମା ମୋ ପାଇଁ ସମ୍ବଲପୁରରୁ ଆଣିଥିଲେ। ତ ଆଉ ବେଶୀ କଥା ନ କହି ସଞ୍ଜ ଦେଇଦେବା। ସଞ୍ଜ ଦେଇ ଦେଇକି ଝୁଣା ଦେଇ ଦେଇଥିଲି। ତ ସରସ୍ୱତୀ ପୂଜାରେ ଝୁଣା ଦେଇକି ମାଆଙ୍କୁ ପୁରା ଧୂଆଁ ହେଇଗଲା। ପରେ ଠାକୁରଙ୍କୁ ପ୍ରଣାମ ନେଇ ସମସ୍ତଙ୍କୁ ପ୍ରଣାମ କରିସାରି ମୁଁ ଟିକେ ବସିଲି। ଆଉ ଶ୍ରୀମା ଖେଳୁଥିଲେ, ମୁଁ ଟିକେ ଦେଖୁଥିଲି। ତ ସନ୍ଧ୍ୟା ହେଇଗଲାଣି, ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ତା ପୂର୍ବରୁ ମୋତେ ପୁରୀ କରିବାର ଅଛି। ତ ମା ଏଠି ପୁରୀ ବେଲି ଦେଲେ, ମୁଁ ପୁରୀ କରିଦେଲି। ପୁରୀ ଛାଣି ସାରିଲା ପରେ ପୂଜା ବି ଆରମ୍ଭ ହେଇଗଲାଣି, ଯିବାକୁ ପଡ଼ିବ ସେଠିକି। ଏଇଠି ମୋର ହେଇଯାଇଥିଲା ପୁରାପୁରି ଫୁଲା ଫୁଲା ପୁରୀ। ତ ପୁରୀ ସରିଗଲା। ଶ୍ରୀ ଏଠି ବସିକି ତାଙ୍କ ଜେଜେ ଆଣିଥିଲେ ତାଙ୍କ ପାଇଁ ବଜାରରୁ ସେଉ ବୁନ୍ଦିଆ, ଖାଇଲେ। ଖାଇସାରିଲା ପରେ ଆମେ ଏଠି ରେଡ଼ି ହେଉଥିଲୁ ଯିବୁ ବୋଲି ଦାଣ୍ଡକୁ। ଏବେ ଆମେ ଆସିକି ଦାଣ୍ଡରେ ପହଞ୍ଚିଗଲୁ। ଫାଇନାଲି ଶ୍ରୀମାଙ୍କର ଖଡ଼ି ଛୁଇଁବା ଆରମ୍ଭ ହେଇଗଲା। ଦେଖନ୍ତୁ, ସିଏ ତାଙ୍କ ମୁଣ୍ଡରେ ହାତ ମରେଇ ଦେଉନାହାନ୍ତି କି ସ୍ଲେଟ୍ ସିଏ ନନାଙ୍କୁ ହିଁ ଦେବେନି, କାଳେ ସିଏ ନେଇଯିବେ କି, ସେଥିପାଇଁ ସେ ସ୍ଲେଟ୍ ଦେବେନି ବୋଲି କାନ୍ଦିକି ପୁରା ଉଚ୍ଛନ୍ନ। ତାପରେ ସେ ବୁଝିଗଲେ, ସ୍ଲେଟ୍ରେ ଟିକେ ଲେଖାଲେଖି କରିଦେଲେ। ଠାକୁରଙ୍କୁ ପ୍ରଣାମ କରି ଆମେ ଏବେ ଘରକୁ ଫେରିଲୁ। ତ ବହୁତ ହି ଭଲ ଲାଗିଲା ମାଆଙ୍କୁ ଦର୍ଶନ କରିସାରିଲା ପରେ। ଏଠି ମାମନ, ସିମନ, ପୁଷ୍ପା, ମୁଁ, ଆମେ ସବୁ ଯାଇଥିଲୁ। ତ ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ସେଠି କାନ୍ଦୁଥିଲେ, କିନ୍ତୁ ଏଠି ଲେଖିବା ପାଇଁ ବସିଗଲେ। ମାମା, ମୋତେ ସ୍ଲେଟ୍ ଦିଅ, ମୁଁ ଆଗ ଲେଖିବି। ଶ୍ରୀ ଏଠି କୁରକୁରି ଖାଉଛନ୍ତି, ଏଣେ ପାଠ ଲେଖା ହେଉଛି। ବହୁତ ରାତି ବି ହେଲାଣି, ମୋତେ ବହୁତ ଭୋକ ଲାଗିଲାଣି। ମା ବାପାଙ୍କୁ ଖାଇବାକୁ ଦେଇସାରିଛି, ସେ ସେପଟରେ ଖାଉଛନ୍ତି। ଏବେ ମୁଁ ଖାଇଦେବି। ମୁଁ ଏଠି ନେଇକି ପଳେଇ ଆସିଲି ମୋର ଖାଇବା। ଖାଇବାରେ ଥିଲା ମୋର ମଟର ତରକାରୀ, ପୁରୀ ଆଉ ଘରେ ତିଆରି ହେଇଥିଲା ନିମିକି। ନିମିକିକୁ ମଟର ତରକାରୀ ବହୁତ ଟେଷ୍ଟି ଲାଗେ ନା, ତ ମୁଁ ଏଠି ଖାଇଦେଲି। ଏବେ ସେ ଘରକୁ ଯିବା, ନିଦ ଲାଗିଲାଣି ଜୋରେ। ମୁଁ ଏବେ ପଳେଇ ଆସିଲି ଖାଇଦେଇକି। ଆଜିର ଦିନଟି ତ ବହୁତ ହି ଏନ୍ଜୟ କଲୁ, ବହୁତ ଭଲ ଲାଗିଲା, କାହିଁକିନା ମୋ ଝିଅର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖଡ଼ି ଛୁଇଁଲା। ଆପଣମାନଙ୍କର ସରସ୍ୱତୀ ପୂଜାଟି କେମିତି କଟିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ତ କରିବେ ନିହାତି। ଆଉ ମୋତେ ବହୁତ ଜୋରେ ନିଦ ଲାଗିଲାଣି, ରହିଲି, ବାଏ ବାଏ, ଗୁଡ଼୍।